ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆସିକା ହରିହର ହାଇସ୍କୁଲ ମିନିଷ୍ଟାଡିୟମ୍ ଠାରେ ଅନୁଷ୍ଠିତ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ଗୁରୁବାର ଅପରାହ୍ନ 11 ଘଟିକା 30 ମିନିଟ୍ ସମୟରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ 27 ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜୋନ୍ ଯୁବ ବିଜୁ ଜନତା ଦଳ ସଭାପତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗଞ୍ଜାମ ଜିଲ୍ଲା, ବିଶେଷ ଭାବେ ଆମ ନିର୍ବାଚନ ମଣ୍ଡଳୀକୁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 19 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି, ଯାହାଫଳରେ କି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସବୁଠି ଉନ୍ନତି ହୋଇପାରିବ ଏବଂ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଅଛି, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଏଥିରେ ଉପକୃତ ହେବେ। ଆମର ଯାହା ଯାହା ସବୁ ଅସୁବିଧା ଅଛି, ତାହା ଅତ୍ୟନ୍ତ ଶୀଘ୍ର ଦୂର ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କୁମାର ନାୟକ, ସରପଞ୍ଚ, ବାବନପୁର ଗ୍ରାମ ପଞ୍ଚାୟତ। ଆମର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହେଇଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଓଡ଼ିଶା ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି, ଯାହାକି ଗ୍ରାମର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ।
ମୁଁ ରାଜେଶ ପଟ୍ଟନାୟକ। ଓଡ଼ିଶା ନବୀନ ଓଡ଼ିଶାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ସାର୍, ଯିଏ 5ଟି ସଚିବଙ୍କ ଦ୍ୱାରା ଆଜି ଭିତ୍ତିପ୍ରସ୍ତର ଯେଉଁ ଅଛି, 50 ଲକ୍ଷ ଲେଖାଏଁ ପ୍ରତି ପଞ୍ଚାୟତକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି, ତାର ଆଜି ଶୁଭ ଅନୁଷ୍ଠିତ।
କ'ଣ ଆପଣ କିପରି ଅଛନ୍ତି, କୋଉ ପରେ ଲାଗୁଛି ଆପଣ?
ନାଇଁ, ଏ କାର୍ଯ୍ୟକ୍ରମ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସାରା ଓଡ଼ିଶାବାସୀଙ୍କ ପାଇଁ ସେ ଉତ୍ସର୍ଗିତ କରିଛନ୍ତି। ସାରା ଓଡ଼ିଶାବାସୀ ମୋ ପରିବାର ବୋଲି ସେ କହିଛନ୍ତି। 4.5 କୋଟି ଯେଉଁ ଅଛନ୍ତି ଲୋକ, ସମସ୍ତଙ୍କର ସିଏ କହିଛନ୍ତି ମୋ ପରିବାର। ତେଣୁ ସମସ୍ତଙ୍କ ପାଇଁ ଶାନ୍ତି, ସୁଖ, ସମୃଦ୍ଧି ରହିବା ପାଇଁ ସେ ବିଭିନ୍ନ ଯୋଜନା ମାନେ କରିଛନ୍ତି। ସେ ଯୋଜନା ଭିତରେ ହସ୍ପିଟାଲଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷାଠୁ ଆରମ୍ଭ କରି ବିଭିନ୍ନ ମନ୍ଦିରର ଉନ୍ନତିକରଣ ଠାରୁ ପ୍ରତ୍ୟେକ ଗାଁର ଲୋକ କେମିତି ସୁବିଧାରେ ରହିବେ, ଜନ୍ୟ ପାନୀୟ ଜଳ, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଧନ୍ୟବାଦ ଦେଉଛୁ।